ମିଉ କ'ଣ ସକାଳୁ ସକାଳୁ ପଳେଇ ଅଛି କି ଧନ? ଧନ କଣ କୁନି ମିଆଁ ତ ସକାଳୁ ସକାଳୁ। ଏଠି ୱାନ୍, ଏଇଠି ଗୋଟେ ଟୁ, ଆଉ ଗୋଟେ ଉପରେ ଅଛି ଥ୍ରୀ। ଥ୍ରୀ କ'ଣ ପଡ଼ିଲା?
ତଳୁ ଗଲେଣି।
ହେ, ଏଠି ଆଉ ଗୋଟେ ଲୋ ମା।
ମୁଁ ଲାଗୁନି ବେବି। ଏମାନେ ଡରୁଛନ୍ତି ମୋ ଠାରୁ, ଡରୁଛନ୍ତି।
ହଉ, ଚାଲ ଚାଲ ଚାଲ, ଏକ୍ଜାମ୍ ଅଛି, ଚାଲ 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 ଚାଲ। ପିଲାମାନେ ଏବେ ଟିଫିନ୍ ନେଉନାହାନ୍ତି, କାହିଁକିନା ତାଙ୍କର ଏବିକା ଏକ୍ଜାମ୍ ଚାଲିଛି ନା, ଲିଜର୍ ନାହିଁ। ତ କହୁଛନ୍ତି କ'ଣ 5 ମିନିଟ୍।
ବସିଗଲା ଗୋଟେ।
ଏଇ ଗାଡ଼ି ପାଖକୁ ଯା ନା, ସବୁବେଳେ ଗାଡ଼ି ପାଖକୁ ପଳାଉଛି। ଯା, ତୋର କେଉଁ ବି କେକ୍ ଆଣିବାର ଅଛି, ଦୁଇଟା କେକ୍ ଖାଲି ନେଇ, ଛୋଟ ଛୋଟ। ଏଠି ଖାଇବାକୁ ସ୍କୁଲରେ ଟାଇମ୍ ହେବନି। ଏଇ ମିଉ, ଗାଡ଼ି ଭିତରୁ ବାହାରେ, ଜଲ୍ଦି ଆ। ଘରକୁ ଆସିଗଲି ଛୁଆଙ୍କୁ ଧରିକିରି। ଦେ, ମୁଁ ଦେଇଦେଉଛି, ଦେ। ଟିଫିନ୍ କିଣା ହେଇକି ଆସିଥିଲା, ଇଡ଼ଲି ଆଉ ମଟର ତରକାରୀ, ସେଉ ନେ।
କହିଲା, ଅଫିସର କହିଲା, ହଁ ଏଠି ହେଇଯିବ। ଏପର୍ଯ୍ୟନ୍ତ ମୋତେ କହୁଛି, ହଁ ବୁଝି କହୁଛି, ବୁଝି କହୁଛି ନା।
ମୁଁ ଏପଟେ ଭାତ ପାଣି ବସେଇ ଦେଇଛି। ଏଠି ଆମର ପ୍ରେସର କୁକର୍ରେ ସେ କ'ଣ ବସେଇଛି ମୁଁ ଜାଣିନି। ଛତୁ ଏଠି ପାଳ ଛତୁ ହାପିଙ୍କ ପାଇଁ ସ୍ପେଶାଲି ଆସିଛି ଆଜି। ହାପିଙ୍କୁ ଟିକେ ପାଳ ଛତୁ ବହୁତ ପସନ୍ଦ। ହାପି ହେଉଛନ୍ତି ମୋ ଭଉଣୀର ହଜବେଣ୍ଡ, ମାନେ ମୋ ସାନ ଭଉଣୀର ହଜବେଣ୍ଡ, ମାନେ ମୋର ହେବ ଭଉଣୀ ଜୋଇଁ। ତ ଏଇ ଛତୁ ଖାଲି ଭଜା ହେଇକି ଟିକେ କଢ଼ା ହେବ, ତାପରେ ମୁଁ ଛତୁ ବେସର କରିଦେବି। ମମି, ଛତୁ ବେସର କରିଦେବି ତ?
ହଁ, ଆମ୍ବୁଲ ପକେଇ କର। ଆଦରୁ ଭଜା ଟିକେ କାଢିଦେବି ଗୁଡୁଲାର, ତାପରେ ତୁ।
ଆଜି ଲୁଣ ହଳଦୀ କିଛି ପଡ଼ୁନି ତ?
ନାଇଁ, ପକେଇବି ଟିକେ ପାଣି।
ହଉ।
ହଳଦୀଟା ପକେଇଦେବି।
ହଉ, ଆଣ୍ଟି ଆସି କରିଗଲେଣି କାମ?
ହଁ, କରିଦେଇ ପୁଣି 12ଟା ବେଳକୁ ଆସିବି।
ହଉ, ଠିକ୍ ଅଛି। ପ୍ୟାକିଂ ଚାଲିଛି, ପ୍ୟାକିଂ। କେତେ ହେଲା? 11 କିଲୋ। ହଁ, 20 ଗ୍ରାମ।
ग्रीन और व्हाइट और नेक्स्ट देखते हैं कौन सा पार्सल भेजे मैं
ବିଲିଂ କରିବା।
20, 11, ହଁ, ଟୋଟାଲ୍ କେତେ କେଜି? ତା ମେକଅପ୍ ପାଉଚ୍ ସେଠି ଥୁଆ ହେଇଛି।
ବିଲିଂ କରିବା।
ଖାଦ୍ୟ ପଶିନି। ହଁ, ପରଟା ନା, ପରଟା ଭଜା। କହିଲା ମୋ ଖାଇବାଟା ପଛେ କ୍ୟାନସେଲ୍ କରିଦିଅ, ମୁଁ ମୋ ମେକଅପ୍ ପୁରାଟା ନେଇକି ଯିବି। ଏମାନଙ୍କର ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି, କାହିଁକିନା ସେମାନେ ଆଜି ହିଁ ଯିବେ। ତାଙ୍କର ଆଜି ଫ୍ଲାଇଟ୍ ଅଛି ତାଙ୍କର। ସେମାନେ ଦୁଇ ଜଣ ଯାକ, ହାପି ଆଉ ଗୁଡଲି ଦୁଇ ଜଣ ଯାକ ବାଙ୍ଗଲୋର ପଳେଇବେ, ବାଙ୍ଗଲୋର। ମୋ ଭଉଣୀ ସାଙ୍ଗରେ ମୁଁ ଟିକେ ବୁଲୁଥିଲି, ମୋତେ ଭଲ ଲାଗୁଥିଲା। ହଁ, ମୋ ଚାହାଟା ସେଠି ଥୋଇଛି ବା, ଯାଉଛି ଖାଇବି। ତୁ କ'ଣ ଶୁଖିଲା ଇଟିଲି ଖାଇଯାଉଛୁ? ଶୁଖିଲା ଇଟିଲି ଖାଇଛ। ମୁଁ ଆଜି ଗୋଟେ କୁର୍ତ୍ତୀ ପିନ୍ଧିଛି ତ ଏଇଟା ନୂଆ ତ ନୁହଁ, ମାନେ ମୁଁ ଏଟାକୁ ଆଣିଥିଲି କେଉଁ କାଳରୁ, ଡବା ମାନେ ଲଗେଜ୍ ଭିତରେ ରହିଯାଇଥିଲା, ପିନ୍ଧିନଥିଲି, ତ ସେଥିପାଇଁ ଆଜି ବାହାର କରିକି ପିନ୍ଧିଲି। ଆଉ ମୋ ସିଷ୍ଟର ଖାଲି ମୋତେ ଦେଖିଦେଉଛି, ମୋ ପୁରୁଣା ଗୁଡ଼ାକ ରେଗୁଲାର ମୁଁ ପିନ୍ଧୁଛି, ତୋର କ'ଣ ନୂଆ କୁର୍ତ୍ତୀ ଏତେ ରଖିଛୁ, ପିନ୍ଧିବୁନୁ, ଖୋଲୁନୁ, ବ୍ୟାଗ୍ରୁ ବାହାର କରୁନୁ, ପୁଟୁଳାରୁ। ପୁଣି ଗୁଡଲିର ହେଉଛି ମଙ୍ଗଳବାର, ସେ ସବୁ ବିନା ପିଆଜ ରସୁଣ ଖାଇବ, ତା ପାଇଁ ସବୁ ପରଟା ଫରଟା ହେଇଯାଇଛି। ଆଉ ମୁଁ ଖାଲି କରିବି ଛତୁ ବେସର, ସେଥିରେ ପିଆଜ ରସୁଣ ପଡ଼ିବ, ସେଟା ସିଏ ଖାଇବନି। ଆଉ କାଲି ନା ଆମ ଘର ପାଖରୁ, ଆମ ଘର ସାମ୍ନାରୁ ମାନେ ଗୋଟେ ଝିଅ ପିଲାର ବେକରୁ ଚେନ୍ ମାନେ ସ୍ନାଚ୍ କରିକି ନେଇଯାଇଛନ୍ତି ସୁନା। ତ ଡରିକି ମୋ ହଜବେଣ୍ଡ କହିଲେ, ତୁ ସୁନା ପିନ୍ଧିବା ଦରକାର ନାହିଁ, ସବୁ କାଢ଼ି କୁଢ଼ିକି ରଖିଦେବୁ। ସବୁ ରଖିଦେଇଛି। ଯାଉଛି ନା ସବୁବେଳେ ବାହାରକୁ ବୁଲୁଛି, ବହୁତ ଚେନ୍ ସ୍ନାଚିଂ ହେଉଛି ଆମର କଟକରେ ହେଉଛି, ଭୁବନେଶ୍ୱରରେ ହେଉଛି, ଆଉ କେଉଁଠି କେଉଁଠି ହେଉଛି। ଆପଣମାନେ ଯେଉଁଠି ଯେଉଁଠି ସବୁ ଶୁଣୁଛନ୍ତି ନ୍ୟୁଜ୍, ଆମକୁ ମୋତେ ଦୟାକରି କମେଣ୍ଟରେ ଜଣାଇବେ। ମୁଁ ତ କିଛି ହେଲ୍ପ କରିପାରିବିନି, ଖାଲି ଏତିକି ଆଡ଼ଭାଇସ୍ ଦେଇପାରିବି କି ଦୟାକରି ପିନ୍ଧନ୍ତୁ ନାହିଁ। ତ ଛତୁ ବେସର ପାଇଁ ଛତୁ, ପାଳ ଛତୁକୁ ବଛା ହେଇକି, ଧୁଆ ହେଇକି, ଲୁଣ ହଳଦୀ ପଡ଼ିକି ଭଜା ହେଇଯାଇଛି। ଆଉ ମୁଁ ମସଲା ଏଠି ଗ୍ରାଇଣ୍ଡ କରିଦେଇଛି। ଆଉ ମୁଁ ମସଲାରେ କ'ଣ ନେଇଛି ଜାଣିଛନ୍ତି? ଏଇଟା ସୋରିଷ ବଟା ଦିଆହେଇଛି। ତ ସୋରିଷ, ଜିରା, ସୋରିଷ, ରସୁଣ, ଲଙ୍କା ଏତିକି ଗ୍ରାଇଣ୍ଡ କରାହେଇଛି, ପେଷ୍ଟ କରାହେଇଛି। ଏବେ ଚୁନା ଚୁନା ମୁଁ ପିଆଜ କାଟିଦେବି, ତାପରେ କରିବା ଆଉ ଛତୁ ବେସର। ମମି, ଛତୁ ବେସରରେ ଆମ୍ବୁଲ ପକେଇବି? ଛତୁ ବେସରଟା ହାପିଙ୍କୁ ଆକ୍ଚୁଆଲି ଟିକେ ରାଗ ପସନ୍ଦ। ଆମ ଘରେ ଟିକେ ରାଗ ହେଉନି, କାହିଁକିନା ଆମେମାନେ ସବୁ କେହି ଖାଇବେନି ରାଗ। ତଥାପି ମୁଁ ହାଲକା ଟିକେ ରାଗ ପକଉଛି। ବାପ।
ତାଙ୍କ ପରିବାର ରାଗ।
ଆମ ପରିବାର ସବୁ ସାଦା।
ଲୁଣି, ଆମର ଟିକେ ଅଲଣି।
ଅଲଣି ତମର ଅଲଣି। ପାରାଦୀପ ବାଲା ଲୁଣି ପାଣି ଖାଇଯାଇଛ ତ ବହୁତ, ସେଥିପାଇଁ କି ଆଉ ଲୁଣ ଖାଉନ।
ଲୁଣ ଖାଉନୁ। ସମସ୍ତଙ୍କୁ ମାଛ ଏ ମଟନ ଲାଗିଲା ଠିକ ଲୁଣ, ବହୁତ ଲାଗିଲା।
ଲୁଣିଆ। ସେଦିନ ମୁଁ ମଟନ୍ ତରକାରୀ କରିଥିଲି, ଆମ ଘରେ ସମସ୍ତଙ୍କୁ ମୁଁ ପଚାରିଲି ଠିକ୍ ଲାଗୁଛି କି ନାହିଁ। ସମସ୍ତେ କହିଲେ ବଢ଼ିଆ ହେଇଛି, ବଢ଼ିଆ, ସବୁ ଭଲ ଲାଗିଲା। ଖାଲି ମୋ ମଉସାଙ୍କୁ ଲାଗିଲା, ନା ନା ନା, ଲୁଣିଆ ହେଇଯାଇଛି, କଚମ୍ବର ଲୁଣିଆ ହେଇଯାଇଛି, ସବୁ ଲୁଣିଆ ଲାଗିଲା ତାଙ୍କୁ। ତ ଆଁ ତାଙ୍କର ଅଲଣା ଖାଆନ୍ତି। ସେ ପାରାଦୀପରେ ରହୁଛନ୍ତି, ପ୍ଲାଣ୍ଟରେ କାମ କରୁଛନ୍ତି। ଲୁଣି ପାଣି ଖାଇଯାଇଛନ୍ତି ତାଙ୍କୁ। ଲୁଣି ପାଣି ଖାଇ ଖାଇକି ଆଉ ଲୁଣି ଖାଉନାହାନ୍ତି, ବିନା ଲୁଣରେ ଖାଉଛନ୍ତି ସବୁ, ଅଲଣା ଖାଉଛନ୍ତି। ଅଲଣା ଅଲଣା ରୋଷେଇ ହବ ଖାଇବେ। ଆମ ଘରେ ଆଉ କାହାକୁ ଲୁଣିଆ ଲାଗିଲାନି, ଆଉ କାହାରିକି ଲୁଣିଆ ଲାଗିନି, ଏକା ମଉସାଙ୍କୁ ହିଁ ଲାଗିଲା ସବୁଠୁ ବେଶୀ ଲୁଣିଆ। ହେଲେ ସବୁ ଲୁଣିଆ ହେଇଯାଇଛି। ମୁଁ କହିଲି ଲୁଣିଆ ଲୁଣିଆ ଖାଇଦିଅ। ଆଗେ ପଞ୍ଚ ଫୁଟଣ ପକେଇବା। ବେଶୀ ନୁହେଁ, ଅଳ୍ପ। ପଞ୍ଚ ଫୁଟଣଟା ଦେଲେ ଭଲ ବାସ୍ନା ହୁଏ, ସୋରିଷ ମସଲାରେ ହଉ କି କ'ଣ କହୁଛି। ଗୁଡଲି ଆଉ ହାପି ଦୁଇ ଜଣ ଯାକ ପ୍ୟାକିଂରେ ବ୍ୟସ୍ତ ଅଛନ୍ତି। ତା ଦେହରୁ ସେ କେତେବେଳେ ପୁରେଇ ଦେଉଛନ୍ତି ତାଙ୍କର ଟୋଟାଲ୍ କେତେ କେଜି ତାଙ୍କର ଆଲାଉ ଅଛି, କାହିଁକିନା ଫ୍ଲାଇଟ୍ରେ ଯିବେ, ଟ୍ରେନ୍ରେ ଗଲେ କିଛି ଟେନସନ୍ ନଥାଏ। ତ ସେ ତାଙ୍କର କେତେଟା ବାହାର କରୁଛନ୍ତି, ପୁଣି ପୁରଉଛନ୍ତି। ଗୁଡଲି କହୁଛି ମୋର ଏଇଟା ନିହାତି ନେଇକି ଯିବାର ଅଛି। ତ ମୁଁ ଏଠି ଛତୁ ତରକାରୀ କରିବାରେ ଲାଗି ପଡ଼ିଛି। ତ ଏଠି ମୁଁ ଗୋଟେ ଆମ୍ବୁଲ ବି ପକେଇଛି। ଛତୁ ବେସରରେ ଯଦି ଆମ୍ବୁଲ ନ ପଡ଼ିଥିବ, ତାହେଲେ କି ବେସର? ଆମ ଓଡ଼ିଆ ଘରର ବେସରର ମାନେ ହେଉଛି ସୋରିଷ ମସଲା, ତା ସାଙ୍ଗରେ ଆମ୍ବୁଲଟା ଟିକେ ଥିବ, ଟିକେ ଖଟା ମିଠା ରାଗ ଲାଗୁଥିବ। ମିଠା ତ ମୁଁ ପଡ଼ିନି ଆ ଦେହରେ, ଚିନି ଫିନି ଆଡ଼୍ କରିନି। କିଛି ଲୋକ ସୋରିଷ ବେସରରେ ବି ମିଠା ବି ପକେଇ ଦିଅନ୍ତି, ମୋତେ ବେକାର ଲାଗେ ପୁରା। ତୋରି ତୋ ଚଷମା।
ମିଳିଲା ଡ୍ର ଭିତରେ।
ପିନ୍ଧିବ ବା, ମୁଁ ସେଇଥିପାଇଁ ଛାଡ଼ିକି ଯାଇଥିଲି। ନେପୁ ପିନ୍ଧି ହବନି।
ଲାଇଟ୍ କୁ ଆରାମସେ।
ଇଆଡ଼େ ଚାଁ, ଇଆଡ଼େ ଚାଁ ଟିକେ, ହଁ।
ନେପୁ ଗାଲ ମୋ ନେପୁ।
ସେଠି ଚାହା ଲୋକ ଦେଖିବେ ତତେ।
ଲୋକ ତତେ ଦେଖିବେ।
ଗୁଗୁଲ ନାଚିବ, ମୋ ଧନ ଆଜି କେତେ କାନ୍ଦିବ।
ବିଲେଇ ଆଣିକି ଦେ।
ବିଲେଇ ଆଣିକି ଦେବି? ଆହା।
ନବ।
ହଁ, ମୋ ଦରକାର ନାହିଁ।
ଲି ନବ ବିଲେଇ? ହଁ ବା, ମୋର ଆଉ କ'ଣ କାମ ଅଛି? ମୁଁ ବା ଲିକି ବିଲେଇ ସପ୍ଲାଏ କରିବି, କୁକୁର ସପ୍ଲାଏ କରିବି। ଏଠି ବିଲେଇ ତ ସକାଳ ହେଲେ ତ ଉଠିଲା ବେଳକୁ ବସିଯାଇଛନ୍ତି ପଲ୍ହେ।
ଦେଖୁଛୁ କେତେ ହାତ।
ମନଲୋ। ଆଚ୍ଛା, ତମ ଡ୍ରେସ୍ କାହିଁ ଖୋଲା ହେଇନି? ଡ୍ରେସ୍ ପିନ୍ଧା ହେଇନି? ଏମିତି କ'ଣ ଏମିତି ବସିଛ, ସମସ୍ତଙ୍କୁ ଦେଖାଉଛ ଦେହ? ସଲମାନ ଖାନ ହେବାକୁ ଏତେ କାହିଁ ଇଚ୍ଛା? ଯା ଯା ଯା, କାଲି ଅଛି ଇଂଲିଶ ଟୁ ପଣ୍ଡିତ, ଯା ଆଣେ, ଜଲ୍ଦି ଆଣେ ନେକ୍ସଟ ସେଣ୍ଟେନ୍ସ। ଆଉ ହଉନି ହଟ ପାଠ।
ପ୍ରେସର ଦିଅନି।
ନାଇଁ, ପ୍ରେସର ତ କୋଉଥିରେ ଦିଆ ହଉନାହିଁ ବାବୁଙ୍କୁ ଆମର। ବାବୁ ଆଳୁ ରଖିଲେ ବି ଖୁସି ଆମେ। ବାବୁ ଯଦି ଆଳୁ ରଖୁଛନ୍ତି, ଆଳୁରେ ବି ଆମେ ଖୁସି ହଉଛୁ। ତ ପ୍ୟାକିଂ ହେଇଗଲା ସବୁ? ପ୍ୟାକିଂ ହେଇଗଲା?
ନା।
ଛି ଲାଡୁ।
କହୁଛି କହିଲୁ?
କ'ଣ?
କହୁଛି ବ୍ୟାଗରେ ଆଉ ଗୋଟେ ଫାଙ୍କା ଅଛି। ମୁଁ କହିଲି ହଁ, ସେ ସାଇଡରେ ଗୋଟେ ଫାଙ୍କା ଅଛି। କହୁଛି ମତେ ଟିକେ ପୁରେଇକି ନେଇଗଲୁ।
ହଁ, ତାକୁ ପୁରେଇକି ନେଇଯା। ପାଠ ପଢ଼ିବା ଡରରେ ସେ ପଳେଇବ ବାଙ୍ଗଲୋର, ସେଠି ପାଠଶାଠ କିଛି ନାହିଁ। ତ ସାଙ୍ଗମାନେ, ମୋର ଛତୁ ବେସର ତ ହେଇଗଲା। ମୁଁ ଆସିକି ଏମିତି ଜଷ୍ଟ ପିଲାଙ୍କୁ ଏବିକା ଟିକେ ପଢ଼େଇବି, କାହିଁକିନା କାଲି ବି ତାଙ୍କର ଏକ୍ଜାମ୍ ଅଛି। ତ ଏମିତି ବସିଲି, ଗୋଟେ କମେଣ୍ଟ ଆସିଲା, "ଦିଦି, ତୁମର ଗୋଲ୍ଡ କଲେକ୍ସନ୍ ଟିକେ ଦେଖା।" ମୁଁ କହିଲି, ହଁ, ଗୋଲ୍ଡ କଲେକ୍ସନ୍ ଆଉ ଦେଖେଇବି? ମୋ ଘରେ ଆଉ ଗୋଲ୍ଡ ହିଁ ନାହିଁ। ଏ ଯେଉଁ ଚୋର ଦଳ ଆସିକିରି ସବୁ ଘୋଷରା ଘୋଷରି କରି ନେଲେଣି, କାଲି କେତେବେଳେ ମୋ ଘରେ ବି ଡାକା ପଡ଼ିଯିବ। ତେଣୁକରି ମୁଁ ଘରେ କୌଣସି ପ୍ରକାର ଗୋଲ୍ଡ ହିଁ ରଖିନାହିଁ। ତ ଆପଣଙ୍କୁ ଗୋଲ୍ଡ ଆଣିକି ଦେଖେଇବି, ତାର କଲେକ୍ସନ୍ କ'ଣ ଦେଖେଇବି? ଆଉ ଯେତେବେଳେ ମୁଁ ପିନ୍ଧିବି କିଛି ଗୋଲ୍ଡ, ତ ମୁଁ ଏତେ ଗୋଲ୍ଡ ଭଲ ବି ପାଏନି ପିନ୍ଧିବାକୁ, ମାନେ ମୋତେ ଦେଖେଇବାକୁ ଏତେ ଭଲ ଲାଗେନି। ତ ଆପଣମାନେ ଦେଖିଥିବେ, ମୁଁ ସବୁବେଳେ ସିମ୍ପଲ୍ ଜିନିଷ ହିଁ ପିନ୍ଧେ। ଆଉ ଗୋଲ୍ଡ ଯାହା ବାହାଘର ଟାଇମ୍ରେ ମୋତେ ମିଳିଥିଲା ବା ମୁଁ ଏମିତି ହାଲକା ଫୁଲକା କିଛି ଗୋଲ୍ଡ କରିଛି, ସେସବୁ ମୋର ବ୍ୟାଙ୍କରେ ଜମା କରାହେଇଛି। ଘରେ ମୁଁ କିଛି ପ୍ରକାର ରଖିନି। ଆଉ ହାଲକା ଫୁଲକା ଯାହା ରଖିଛି ଘରେ ଡେଲି ୟୁଜ୍ ପାଇଁ, ସେ ଡେଲି ୟୁଜ୍ ବି ଦେଖନ୍ତୁ ଆଜ୍ଞା, ମୁଁ ଆଜି ଖୋଲି ଖାଲି ଥୋଇ ଦେଇଛି, କିଛି ବି ପିନ୍ଧିନି। ମୁଁ ଆପଣମାନଙ୍କୁ ବି କହିବି, ଦୟାକରି ଆପଣମାନେ ଗୋଲ୍ଡ ଆଉ ମାନେ କିଣିବେ ଯଦି କିଣନ୍ତୁ, ବ୍ୟାଙ୍କରେ ରଖିଦିଅନ୍ତୁ, ପିନ୍ଧି ତ ପାରିବେନି, କାହିଁକିନା ଯେଉଁ ରେଟ୍ରେ ଆପଣଙ୍କର ସୁନା ତ ଯିବ ଯିବ, ସାଙ୍ଗରେ ବେକ ବି ଛିଣ୍ଡିଯିବ, କଟିଯିବ, ତା ସାଙ୍ଗରେ ପଡ଼ିକିରି ବ୍ରେନ୍ ଫ୍ରେନ୍ ହାମରେଜ୍ ବି ହେଇପାରେ। ଆପଣମାନେ କେଉଁଠି ବି ଖଣ୍ଡିଆ ଖାବରା, ଆପଣ ସ୍କୁଟିରେ କୁଆଡ଼େ ଯାଉଥିବେ, ଜଣେ କିଏ ଘୋଷାରି ନେବ, ଟାର୍ଗେଟ୍ କରିକି ନେଉଛନ୍ତି। ଏ ଯେଉଁ ଭୟଙ୍କର ରେଟ୍ରେ ସବୁ ସ୍ନାଚିଂ ହେଉଛି, ଆପଣଙ୍କ ଜୀବନକୁ ବଞ୍ଚେଇବାକୁ ହେଲେ, ଆପଣ ଯଦି ବଞ୍ଚେଇବାକୁ ଚାହୁଁଛନ୍ତି ଶାନ୍ତିରେ, କୁଆଡ଼େ ଗଲେ ଆପଣଙ୍କୁ ଡର ବି ଲାଗିବନି, ତ ପୁରା ସିମ୍ପଲ୍ ୱେରେ କିଛି ପିନ୍ଧିବା ଦରକାର ନାହିଁ। ମୁଁ ନା କାନରେ କିଛି ପିନ୍ଧିଛି, ନା ବେକରେ କିଛି ପିନ୍ଧିଛି। କାନରେ ଗୋଟେ ଇମିଟେସନ୍ ଗଳେଇ ଦେବି, ବେକରେ ଖୋଜୁଛି ଗୋଟେ ଇମିଟେସନ୍ କ'ଣ ପାଇଲେ ଗଳେଇବି, ସବୁଠୁ ଭଲ। କିଛି ଦରକାର ନାହିଁ। ଆଉ ଇମିଟେସନ୍କୁ ବି ଲୋକ ଯେଉଁ 1 ଗ୍ରାମ ଗୋଲ୍ଡ ପର୍ଯ୍ୟନ୍ତ ଲୋକ ଜାଣିପାରୁନାହାନ୍ତି, ତାକୁ ବି ଘୋଷାରି ନେଉଛନ୍ତି। ମୁଁ ମୋର ଜଣେ ସାଙ୍ଗ କହିଲା କି ସେ 1 ଗ୍ରାମ ଗୋଲ୍ଡ ପିନ୍ଧିକିରି ଡେଲି ୟୁଜ୍ କରୁଥିଲା, ମର୍ଣ୍ଣିଂ ୱାକ୍ରେ ଯାଉଥିଲା, ତାକୁ ବି ଘୋଷାରି ନେଇଛନ୍ତି, ତାର ବି ଅବସ୍ଥା ବାର ବାଜିଯାଇଛି। ମୁଁ କହିଲି ତାହେଲେ କ'ଣ ପିନ୍ଧିବା, ଲଙ୍ଗଳା ହେଇକି ବୁଲିବା, ଆଉ କ'ଣ ପିନ୍ଧିବା? ପିନ୍ଧିବା ବି ଦରକାର ନାହିଁ। କ'ଣ ଆଣିଛୁ କିରେ? ଏଗୁଡ଼ା କ'ଣ କ'ଣ ଏଗୁଡ଼ା? ଧୂଆଁ ଗୁଡ଼ା କୋଉଠୁ ନେଇକି ଆସିଛି ନା ପାଉଡ଼ର ଗୁଡ଼ା? ପାଉଡ଼ର ଆଉ କ'ଣ?
ମଶା ବତୀ ଗୁଡାକ ଲଗାନ୍ତି।
ଧୂପକାଠି, ଧୂପକାଠି କହୁନୁ, ମଶା।
ମଶାବତୀ ସେ ଯୋଉ ବ୍ଲୁ ବ୍ଲୁ ତ ମଶା।
ତୋର ରିଶୁ, ତୋର କାଲି କ'ଣ ଅଛି ଏକ୍ଜାମରେ? ଜୋଗ୍ରାଫି ଆଉ ଗୋଟେ
କମ୍ପ୍ୟୁଟର, ହିନ୍ଦୀ।
ହିନ୍ଦୀ ଅଛି। ହଁ, ଦେ ଆଣ।
ଆମର କାଲି କମ୍ପ୍ୟୁଟର।
ତାର ଅଛି କମ୍ପ୍ୟୁଟର, ଆଉ ଗୋଟେ କ'ଣ? ଇଂଲିଶ ଟୁ। ତୁ ତ ଫାଷ୍ଟ ହବୁ କ୍ଲାସରେ ଆଉ।
First division.
ହଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେଲି, ଆପଣମାନେ ମୋଠୁ କେବେ ବି ଆଶା ରଖନ୍ତୁନି କି ମୁଁ ମୋର ଗୋଲ୍ଡ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ମୋର କିଛି ଗୋଲ୍ଡ କଲେକ୍ସନ୍ ହିଁ ନାହିଁ। ମୁଁ ଭୁଲିଗଲିଣି ମୋର କେଉଁଠି ଗୋଲ୍ଡ ଅଛି। ସବୁ ବ୍ୟାଙ୍କରେ ଅଛି। ଆଉ ଆଣିକି କିଣା ନେବାର ମୁଁ ଚାହୁଁନି।
ମୋର ଏଇଠି ଅଛି, ଏଇ ଦେଖ।
ତୋର ସେଟା ଗୋଲ୍ଡ ନୁହେଁ।
ଏଇଠି ଦେଖେ।
ସେଇଟା ଇଏଟା ସିଲଭରଟା, ସେଇଟା ବି କଡ଼ା କଡ଼ା ଆଉ ଚେନ୍ ପକେଇଛୁ।
ଇଏ।
ଛତୁ ତରକାରୀ ଭଲ ହେଇଛି ଆବି? ଛତୁ ବେସର ତୋର ନାଇଁ, ତମର ପାଳ ଛତୁ ମିଳିବନି ସେଠି, ଧଳା ଛତୁ। ସେଇଟା ହେଉଛି କ'ଣ, ବଟମ୍ ବଟମ୍, ସେ ଚିଲିମିଲି ହୁଏ।
କିଛି ନ ମିଳିଲେ ସେ ଖାଇ ଖୁସି ହେଇଯିବା କଥା।
ତମର ଆଜି ଏଠି ଲାଷ୍ଟ ଖାଦ୍ୟ ଆଉ କାଲି ଯେତେବେଳକୁ ତମେ ସେଠି ଖାଉଥିବ ତମର ରାନ୍ଧି ବାଢ଼ିକି। ବାହାରିଲାଣି ମୋ ସିଷ୍ଟର, ତ ତାର ଫ୍ଲାଇଟ୍ ଟାଇମ୍ ଅଛି 6ଟା କେତେରେ ତ ସନ୍ଧ୍ୟା, କିନ୍ତୁ ଆଗୁଆ ତ ଯିବାକୁ ପଡ଼ିବ ନା, ତ ସେଥିପାଇଁ କି ବାପା ଯିବେ ଆଉ ମୁଁ ବି ଯିବି। ଦୁଇଟାଙ୍କୁ ନେଉନି, ରିଶୁ ଅଂଶୁ ଯାଉନାହାନ୍ତି ସାଙ୍ଗରେ, କାହିଁକିନା ତାଙ୍କର କାଲି ବି ଏକ୍ଜାମ୍ ଅଛି ଆଉ ତାଙ୍କର ଟିଚର୍ ଆସିବେ ଟ୍ୱିଟର୍, ସେ ଘରେ ତାଙ୍କର ପଢ଼ିବେ। ମୁଁ ଆସିଲେ ତାପରେ ରାତିରେ ମୁଁ ପଢ଼େଇବି। ଆଉ ଆଜି ହେଇଥିଲା ଛତୁ ତରକାରୀ, ଆପଣମାନେ ଦେଖିଛନ୍ତି। ଛତୁ ତରକାରୀଟା ମୁଁ ସୋରିଷ ମସଲା ଦେଇ କରିଥିଲି, ସମସ୍ତଙ୍କୁ ଭଲ ଲାଗିଲା। ମୁଁ ଲୁଣ କମ୍ ପକାଇଥିଲି, କାହିଁକିନା ମଉସାଙ୍କୁ ଟିକେ ଅଲଣା ପସନ୍ଦ। ତ ଚାଲନ୍ତୁ ଯିବା। କ'ଣ ହେଇଛି?
ଠ ଯିବ ବାଙ୍ଗାଲୋର।
ଠ ଯିବ ବାଙ୍ଗାଲୋର। ଏଇଟା ଲଗେଜ ସବୁ ରେଡ଼ି। ଏଇ ଦୁଇଟା ହାପି ଆଉ ନାଇଁ, ଆଉ ଗୋଟେ କାଇଁ?
ଓଜନ କରିଥିଲ?
30 ଖଣ୍ଡେ ହେଉଛି। ଦୁଇଟା ଯାକ ମେନ୍ ଲଗେଜ, ହ୍ୟାଣ୍ଡ ବ୍ୟାଗଟା।
ସେଇଟା ନେଇଯା।
ଏ ଧରିଛି, ଧରିଛି।
ଧରିଛି। ସେ କହିଲା, ଅଂଶୁ କହିଲା ଗୋଟେ ବଡ଼ ଚେନ୍ଟା ଦେ। ମୁଁ କହିଲି ଚେନ୍ କ'ଣ କରିବୁ? ନା ତାକୁ ବାନ୍ଧିବି। ମୁଁ କହିଲି କାହାକୁ ନା ଲିକୁ ବାନ୍ଧିଦେବି, ସେ ଆଉ ଯାଇପାରିବନି।
ଏତେ ଜଲ୍ଦି ଆସି ପଳେଇବାଟା କ'ଣ ଭଲ?
ମାସେ ହେଇଗଲାଣି ବା।
ଆଉ ମାସେ ରହୁନୁ।
ଆଉ ପୁଣି ଆସିବି ମୁଁ।
ପୁଣି ଆସିବ।
କେବେ ଆସିବୁ? ଏଠି ବଣ୍ଡ ପେପର ଲେଖିକି ନା ଯା।
Bond paper, bond.
Bond paper ଏଠି ଏଗ୍ରିମେଣ୍ଟ କରି ଯା, କେବେ ଆସିବୁ?
କେବେ ଆସିବୁ?
ତୁ ଆସିଲେ ଏଠି ଖରା ଗରମ ସହିପାରିବୁନୁ।
ଖରା ଦିନକୁ ସେ ଆସିପାରିବନି, ଖରା ଦିନରେ ପୁରା ପ୍ରାଣ ଛାଡ଼ି ଯାଉଛି।
ତୁ ତ ବାଙ୍ଗାଲୋର ହାୱା ପାଇଯାଇଛୁ ଆଉ।
ହଁ, ଇଏ ଛୋଟିଆ ହାତ କ'ଣ କରିକି ବାହାରୁଛି ଦେଖ, କାନ୍ଦିବା ଷ୍ଟାର୍ଟ କରିଦେବ।
ହ୍ୟାଲୋ। ହଉ ହଉ। କେତେ?
ଭାଇ କେମିତି ଗର୍ଜୁଛି ଦେଖ।
4 28।
ସିଏ ଡାକୁଛି।
19। ହଉ ହଉ ହଉ।
କଣ ହେଲା? ସୁନ୍ଦରୀ ମୋର ସୁନ୍ଦରୀ ମାନୁ।
କୋଉଠି ଯାଉନି। ବାପାଙ୍କର।
ଖୋଲିଦେଲ ତାକୁ ସେ।
ଖୋଲିଦେ, ଖୋଲିଦେ।
ଉତ୍ପାତ ହଉଛି।
କାହାକୁ?
ନା ଯିବନି।
ସେ ଏଇ ଭିତରେ ଆର କବାଟ।
ଖୋଲି ଦଉଛି।
କଣ ହେଲା?
ନାଇଁ, ସେ କହୁଛି ଯାଅନି।
ଯାଅନି, ଯାଅନି।
ଯାଅନି ବୋଲିକା ସମସ୍ତେ ସଜବାଜ ହେଇ ବାହାରିଲାଣି ତ ସେ ସେଇଆକୁ ଦେଖିକି କହୁଛି।
ସିଏ ବି ଯିବ?
ହଁ।
ନେଇଯାଅ ଫ୍ଲାଇଟ୍ରେ।
ଦେଖୁନୁ, ମୋ ପୁଅର ମୋଜା ଫୋପାଡ଼ି ଦେଲା।
ଶୁଙ୍ଘିକି ସମସ୍ତେ ଟେଷ୍ଟ କରୁଛି।
କିଏ ଅଲଗା?
ହୁଁ।
ନମ କଲୁ।
ଯାଅ, ଡେରି କରନି, ଯାଅ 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 ଯାଅ।
ଆପଣ ତ ଯିବେ।
ନାଇଁ ନାଇଁ ନାଇଁ, ହଁ, ମୁଁ ଯିବି, ମୁଁ ଯିବି।
ମନ ଦେଇ ପଢିବୁ ହେଲା। ଏଇ କହିଲା ମନ ଦେଇ।
ଡେରି କରନି, ପଳା। ଆଜି ଗଲ ପୁଣି ସାଢ଼େ ଜାମ୍ ଫାମ୍ ଥିବ ରୋଡ଼ ଫୋଡ଼।
ମୁଣ୍ଡିଆ ମାରି ପକଉଛି।
ଘର।
ମୁଣ୍ଡ କଣ ଲାଗିଛି?
ଚଉରା ମାଟି।
ତାକୁ ବାଡ଼ାବାଡ଼ି କରିବନି।
ଟାଟା।
ହଁ, ନେପାଳି ଗଲା।
ଥାଉ, ମୁଁ ନେଇଯିବି। ଠେଲା ଗାଡ଼ିଟା ଆଣ।
ଫାଷ୍ଟ ଟାଇମ୍ ଆସ।
ଠେଲା ଗାଡ଼ିଟା ଯା, ବୋର୍ଡିଂ ପାସ୍ ନେଇକି ଆସ।
ପଚାରି ଦେଇକି ଆସ। 4:30 ବେଳକୁ ତ ଅନ୍ଦର ଖୋଲିବ।
ହଁ, ସେଇଠି ଥୋଇଦେ। ଯା ତମେ ପଳା, ଆମେ ଯାଉଛୁ।
ଗାଡ଼ି ହର୍ନ ମାଇଲେଣି, ଆପଣ ପଳାନ୍ତୁ।
ହଁ, ପଳା।
ଆମେ ଭିତରେ।
ପଳା, ଆମେ ଆମର ଯିବୁ। ଯା।
4ଟା ବେଳକୁ ଛାଡ଼ିବେ।
ଯା, ଟାଟା।
ହଁ।
ମୋ ପୁଅକୁ ମାରିବୁନି, ସେ ଯାହା ପାଠ ପଢୁଛି ପଢୁ। ନ ପଢିଲେ ଯେତିକି ହଉଛି ତାର ହଉ। ଯା, ଟାଟା। ଚାଲ।
ଗୁଡଲିକୁ ଓ ହାପିକି ଛାଡ଼ି ବାପା ଆଉ ମୁଁ ଘରକୁ ଫେରୁଛୁ। ତ ବାଟ ସାରା ମୋତେ ତାରି କଥା ମନେ ପଡ଼ୁଥାଏ, ତା ସହିତ ବୁଲିବା, ତା ସହିତ ତାର ଯେଉଁ ମୁଁ ଗୋଡ଼ ଟାଣେ ସବୁବେଳେ, ତାକୁ ରୋଷେଇବାସ ଆସେନି ବୋଲି ତାକୁ ମୁଁ ଚିଡ଼ାଏ। ଆରିସା ପିଠା କେମିତି କରିଥିଲା ତାକୁ ଦେଖାଉଥିଲି ଆପଣମାନଙ୍କୁ, ପଥର ଭଳିଆ ମୁଣ୍ଡକୁ ମାରିଲେ ଫାଟିଯିବ। ତ ମୁଁ ତାକୁ ଛୋଟବେଳେ ସବୁବେଳେ କୁନି ଝିଅ କୁନି ଝିଅ ବୋଲି ଡାକୁଥିଲି, କେବେ ଗୁଡଲି ବୋଲି ଡାକିନଥିଲି। ଆଉ ଯେତେବେଳେ ବଡ଼ ହେଲି, ୟା ସମସ୍ତେ ମୋତେ ପାଟି କଲେ, କୁନି ଝିଅ କୁନି ଝିଅ କ'ଣ ଡାକୁଛୁ, ତାର ତ ନାଁ ଅଛି ନା, ତାକୁ ଗୁଡଲି ବୋଲି ଡାକ। ତ ସିଏ ମୋତେ ଆଜି ପର୍ଯ୍ୟନ୍ତ କେବେ ବି ନାନୀ ବୋଲି ଡାକିନି, ସେ ସବୁବେଳେ ମୋ ନାଁ ଧରି ଡାକେ ଆଉ ମୁଁ ତାକୁ ତା ନାଁ ଧରିକି ହିଁ ଡାକିବା ଆରମ୍ଭ କଲି। ବୟସରେ ସେ ମୋଠୁ ସାନ, କିନ୍ତୁ ତାର ଫ୍ୟାସନ୍ ଉପରେ ବହୁତ ନଲେଜ୍। ମୁଁ କେତେବେଳେ କ'ଣ ପିନ୍ଧିବି, କେଉଁ ଲିପଷ୍ଟିକ୍ ଲଗେଇବି, କେଉଁ ବ୍ଲସର୍ ଲଗେଇବି, କେଉଁ ଡ୍ରେସ୍ ସାଙ୍ଗରେ କେଉଁ କାନର ପିନ୍ଧିବି, ସବୁକିଛି ସେଇ ହିଁ ମୋ ପାଇଁକି ବାଛି ବୁଛି ଦିଏ। ମୋର ନିଜର ସେମିତି କିଛି ଚଏସ୍ ନଥାଏ, ମୁଁ ଯାହା ବି କିଣେ ତାକୁ ଦେଖେଇକି କିଣେ। ତ ଘରକୁ ଆସି ଦେଖିଲା ବେଳକୁ ମଉସା ମାଉସୀ ବି ବାହାରିଲେଣି ପାରାଦୀପ, ସିଏ ବି ତାଙ୍କର ପଳେଇବେ। ଆଉ କାହିଁକିନା ମଉସାଙ୍କର ତାଙ୍କର ପ୍ଲାଣ୍ଟରେ ଡ୍ୟୁଟି ଅଛି। ଆଉ ମାଉସୀ କହିଲା, ନା ମଉସାଙ୍କୁ ଏକା ଛାଡ଼ିବିନି, ମୁଁ ବି ଯିବି ସାଙ୍ଗରେ। ମୁଁ କହିଲି, ତୋ ହାତଟା ଭଲ ନାହିଁ, ତୁ ରହିଯା ଆଟଲିଷ୍ଟ, ଗୁଡଲି ଆଜି ଯାଇଛି, ତୁ କାଲି ଆଡ଼କୁ ଯିବୁ। ସେ ତାର ଜିଦି କରି କହିଲା, ଆଜି ନହେଲେ ତ କାଲି ମୁଁ ଯିବି, ତ ମଉସା ଆଜି ଯାଉଛନ୍ତି, ତାଙ୍କ ସାଙ୍ଗରେ ବି ପଳେଇବି। ତ ହାତ ବି ତାର ଭଙ୍ଗା ଅଛି, ଆଉ ତାକୁ ନେଇକି ପୁଣି ଛଡ଼ାଛଡ଼ି କରିବ କିଏ ପାରାଦୀପରେ? ତ ମଉସା ସାଙ୍ଗରେ ଥିଲେ, ତ ମଉସାଙ୍କ ସାଙ୍ଗରେ ହିଁ ସେ ପଳେଇଲା। ତ ଘର ପୁରା ଆମର ଖାଁ ଖାଁ ହେଇଯାଇଛି। ଘରେ ଦୁଇଟା ଛୋଟ ଛୁଆ ଅଛନ୍ତି ବୋଲିକା ଜଣାପଡ଼ୁନି, ଆଉ ନହେଲେ ପୁରା ବୋର୍ ଲାଗେ। ଆମେ ଆଜି ଆଉ ମା ଝିଅ କିଛି ରୋଷେଇବାସ କରିବୁନି, ସକାଳେ ଯାହା ସବୁ ଥିଲା ଛତୁ ଫତୁ ତରକାରୀ ହେଇଆ ଅଛି, ସେଇଆକୁ ରୁଟି ଲଗେଇ ଖାଇଦେବୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।